ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ଆଲୋଚନା ଆମମାନଙ୍କର ମଙ୍ଗଳମୟ ହେଉ, ଆମମାନଙ୍କ ଦୈନନ୍ଦିନ ଜୀବନରେ ଏହା ଗୋଟେ ବଞ୍ଚିବାର ବଢ଼ିବାର ଗୋଟେ ଖୋରାକ ହେଉ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ନିବେଦନ। ବର୍ତ୍ତମାନ ସମୟରେ ଆମମାନଙ୍କର ଦେଖାଯାଏ ପ୍ରତ୍ୟେକଙ୍କ ଘରେ ସମସ୍ୟା ହିଁ ସମସ୍ୟା। ମାନେ ଏଇଟା ହିଁ ପ୍ରତ୍ୟେକ ଗୋଟେ ମଣିଷର ଗୋଟେ ମୁଖ୍ୟ ଚିନ୍ତାର କାରଣ ହୋଇଗଲାଣି। ଆର ସମାଧାନ କେଉଁଠି? ମଣିଷ ତ ଏତେ ବିଜ୍ଞାନର ଚରମରେ ପହଞ୍ଚିଗଲାଣି, ଯାହା ଚାହୁଁଛି ମଣିଷ ତାର ଇଙ୍ଗିତ ମାଧ୍ୟମରେ ଏ ପ୍ରତ୍ୟେକ କାର୍ଯ୍ୟ ସେ କରିଦେଇ ପାରୁଛି। ଏଭଳି ଭାବରେ ସେ ଯନ୍ତ୍ର ବାହାର କରିସାରିଲାଣି। ତଥାପି ମଣିଷ ମନରେ ଶାନ୍ତି ନାହିଁ। ମଣିଷ ମନରେ କୌଣସି ଗୋଟେ ଆସ୍ଥା, ଭରସା, ବିଶ୍ୱାସ, ସେ ଶକ୍ତି, ଆତ୍ମବଳ, ସେସବୁ କିନ୍ତୁ ମଣିଷ ଜୀବନରୁ କମି କମି ଯାଉଛି। ଯାନ୍ତ୍ରିକ ଭାବରେ ବହୁତ ଭାବନା ସେ କରିସାରିଲାଣି, କିନ୍ତୁ ମାନସିକ ସ୍ତରରେ ମଣିଷ ସେତିକି ତଳକୁ ତଳକୁ ଖସି ଯାଉଛି। ତାର ପ୍ରତ୍ୟେକ ତାର ଧୈର୍ଯ୍ୟ ଶକ୍ତି ଆଉ ରହୁନାହିଁ, ତାର ଆତ୍ମବଳ ରହୁନାହିଁ, ତାର ମାନେ ଗୋଟେ ମଣିଷର ସହନ ଶକ୍ତି ରହୁନାହିଁ। ଏଭଳି ଭାବରେ ତାର ଯେଉଁ ଆତ୍ମିକ ଗୁଣ ସବୁ, ସେ ସବୁ ଗୁଡ଼ିକୁ ଦିନକୁ ଦିନ ମଣିଷ ହରେଇବାରେ ଲାଗିଛି। ଆମ ବର୍ତ୍ତମାନ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେଉଁମାନେ ଗ୍ରହଣ କରି ଚାଲିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସମୟର ଇଷ୍ଟ ନିର୍ଦ୍ଦେଶ ହେଉଛି ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ଅର୍ଥାତ୍ ଡିପି ୱାର୍କର ବହୁ ଅର୍ଥ ରହିଛି। କିପରି ଭାବରେ ମଣିଷମାନଙ୍କୁ ପୁନର୍ବାର ଇଷ୍ଟଙ୍କ ନିକଟକୁ ଫେରାଇ ଆଣିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। କାହିଁକି ପରମପିତାଙ୍କର ଏହି ଇଷ୍ଟ ନିର୍ଦ୍ଦେଶ ଆମମାନଙ୍କ ପାଇଁ ରହିଛି, ତା ତ ତାଙ୍କୁ ହିଁ ଜଣା। କିନ୍ତୁ ଏତିକି ମାନେ ଆମେମାନେ ଜାଣିଛୁ, ଏହା ହିଁ ଆମମାନଙ୍କର ମଙ୍ଗଳ ର ଯଜ୍ଞ, ଆଉ ଏହା ହିଁ ହେଉଛି ବର୍ତ୍ତମାନ ସମସ୍ୟାର ସମାଧାନୀ ସୂତ୍ର। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ମଣିଷ ଗ୍ରହଣ କରିବା ପରେ ତା ଜୀବନର ପ୍ରତ୍ୟେକ ପରିସ୍ଥିତିରେ କେଉଁ ବାଟରେ ସେ ଯିବା ଠିକ୍, କେଉଁ ବାଟରେ ସେ ଯିବା ଭୁଲ, ତାହା ସେ ନିଶ୍ଚିନ୍ତ ଭାବରେ ଇଣ୍ଡିକେସନ୍ ସେ ପାଇପାରେ ବା ଯାଏ, ମାନେ ପାଇଯାଏ। କିପରି ପାଏ ନା କେବଳ ସେ ସତନାମ ମନନ ଦ୍ୱାରା, ସତନାମକୁ ଧ୍ୟାନ କରିବା ଦ୍ୱାରା, ଏଇ ଦ୍ୱାରା ମଣିଷ ସବୁ ପାଏ। ତାହା କିପରି ଭାବରେ ଫଳପ୍ରଦ ହୁଏ, ତାହା ଆଜି ସୁନ୍ଦର ଭାବରେ ଆଜି ଆଲୋଚନା କରିବା। ସତନାମର ପ୍ରଭାବ ଆଉ ସତନାମର ଶକ୍ତି କିପରି ଭାବରେ କେତେ ଟିକେ ମଣିଷକୁ ପ୍ରାପ୍ତ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଯୁଗ ପୁରୁଷଙ୍କର ଏଇ ଯେଉଁ ଯୁଗ ଉପଯୋଗୀ ନାମ ମଣିଷମାନଙ୍କର ପ୍ରକୃତରେ ସଞ୍ଜୀବନୀ, ମୃତ୍ୟୁ ସଞ୍ଜୀବନୀ। ଯେପରି ଭାବରେ ପୁରାଣରେ ଆମେ ଦେଖୁ ଯେ ଶୁକ୍ରାଚାର୍ଯ୍ୟ, ଅସୁରମାନଙ୍କର ଯିଏ ଗୁରୁ ଶୁକ୍ରାଚାର୍ଯ୍ୟ, ସେ କିପରି ଭାବରେ ମୃତ୍ୟୁ ସଞ୍ଜୀବନୀ ଦେଇ ପ୍ରତ୍ୟେକ ମୃତ୍ୟୁ ଲୋକଙ୍କୁ, ମାନେ ମୃତ୍ୟୁ କରିଯାଇଥିବା ଅସୁରମାନଙ୍କୁ ପୁନର୍ଜୀବିତ କରିଦିଅନ୍ତି। ଠିକ୍ ସେହିପରି ବର୍ତ୍ତମାନ ସମୟର ମଣିଷମାନଙ୍କ ପାଇଁ ଏଇ ବୀଜ ମନ୍ତ୍ର ଯେଉଁ ସତନାମ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ହେଉଛି ମୃତ୍ୟୁ ସଞ୍ଜୀବନୀ, ତାହା ପରୀକ୍ଷା କରି ମଣିଷ ଦେଖିପାରେ। କାରଣ ଏହା କୁହା କଥା ନୁହେଁ ବା ଶୁଣା କଥା ନୁହେଁ। ଦେଖନ୍ତୁ, ଯେଉଁ ବୀଜ ମନ୍ତ୍ର ମଣିଷ ପ୍ରାପ୍ତ ହୋଇଥାଏ, ବୀଜ ଅର୍ଥ କ'ଣ? ମଞ୍ଜି। ଆମେ ଦେଖନ୍ତୁ, ସେଇ ଯେଉଁ ମଞ୍ଜିଟି ଆମେ ଯେତେବେଳେ ଗୋଟିଏ ମାଟି ତଳେ ଆମେ ତାକୁ ପୋତୁ, ସେ କ'ଣ ହୁଏ? ତାର ଦୁଇ ପଟୁ ହିଁ ଉପର ପଟେ ମାଟି ଉପରକୁ ସେ ବୃକ୍ଷ ଭାବରେ ଫୁଟି ଉଠେ ଆଉ ମାଟି ତଳକୁ ସେ ଚେର ଆକାରରେ ଯାଏ। ତାହେଲେ ଦେଖନ୍ତୁ, ତାର ଦୁଇଟି ଦିଗ ରହିଛି। ଠିକ୍ ସେହିପରି ଏଇ ଯେଉଁ ବୀଜ ମନ୍ତ୍ର ଆମେ ଯେତେବେଳେ ମନନ କରିବା, ଆମେ ଯେତେବେଳେ ଧ୍ୟାନ କରିବା, ଚଲାରେ ପିଲାରେ ଜପ କରିବା, ସେତେବେଳେ ତାହା କ'ଣ କରିବ? ଆମ ଅନ୍ତର୍ଜଗତକୁ ପ୍ରଭାବିତ କରିବ, ଆମର ବହିର୍ଜଗତକୁ ମଧ୍ୟ ପ୍ରଭାବିତ କରିବ। ଏହା ହେଉଛି ବାସ୍ତବ କଥା।
କାରଣ ଯେତେବେଳେ ମଣିଷ ଏଇ ବୀଜ ମନ୍ତ୍ରକୁ ଜପ କରିବ, ଧ୍ୟାନ କରିବ, ସେହି ସମୟରେ ଇଷ୍ଟବୃତ୍ତି ସହିତ ଖାଲି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବି, କିନ୍ତୁ ତାଙ୍କ ସତନାମକୁ ଖାଲି ମନନ କରିବି, ଜପ କରିବି, କିନ୍ତୁ ଅନ୍ୟ ତାଙ୍କର ଯାହାକି ଯୋଗସୂତ୍ରର ମୁଖ୍ୟ ଧାରା ହେଉଛି ଇଷ୍ଟବୃତ୍ତି, ତାହା କିନ୍ତୁ କରିବିନି, ତାହେଲେ ମଧ୍ୟ ତାହା ଫଳପ୍ରଦ ହେବ ନାହିଁ। ଇଷ୍ଟବୃତ୍ତି ମଧ୍ୟ କରିବାକୁ ପଡ଼ିବ, ଏଇ ସତନାମକୁ ମନନ ଆଉ ଜପ କରିବାକୁ ପଡ଼ିବ। ଏଇ କରିବା ଭିତରେ ଦେଇ ମଣିଷ ନିଜେ ଅନୁଭବ କରିବ। ଯେଉଁ ମଣିଷ ବିଧିବିଧାନ ସହିତ ଇଷ୍ଟବୃତ୍ତି କରୁଥିବ ଆଉ ବିଧିବିଧାନ ସହିତ ତାଙ୍କର ସେ ମନନ ଆଉ ଜପ, ସେ ତ ଆମେ ମାନେ 100% ଆମେ କରିପାରୁନାହୁଁ ବି, କରିପାରିବେ କି ନାହିଁ ଆମେ ଜାଣିନେ, କିନ୍ତୁ ଆମେ ଯେଉଁ କରିବାର ପ୍ରୟାସ ରଖିଛେ, କରିବା ପାଇଁ ଯେଉଁ ଚେଷ୍ଟା ଆମେ କରୁଛେ, ଯେଉଁ ଶ୍ରଦ୍ଧା ରଖିଛେ, ସେଇ ଶ୍ରଦ୍ଧା ବଳରେ ମଧ୍ୟ ଆମେ ବହୁତ କିଛି ଆମେ ପ୍ରାପ୍ତ ହେଇଯାଉଛେ ଆଉ ହୋଇପାରିବା। ଏହା ହିଁ ହେଉଛି ବାସ୍ତବ କଥା। ଯେତେବେଳେ ମଣିଷ ଇଷ୍ଟବୃତ୍ତି ଯେ ବିଧାନର ସହିତ କରିପାରନ୍ତି ଆଉ ନାମକୁ ମନନ କରିବା, ଜପ କରିବା ମାଧ୍ୟମ ଦେଇ ପ୍ରକୃତିରେ ଅନୁଭବ ଲାଗିବ, କିଛି ଦିନ ପରେ ଯେତେବେଳେ ଦେଖିବେ ସେ ମଣିଷ ଭିତରୁ ଷ୍ଟ୍ରଙ୍ଗ ହୋଇ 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 ଯାଉଥିବେ। ତାହା କିପରି କଥା? କାରଣ ସେଇଟା କେତେ ଆବଶ୍ୟକ ଗୋଟେ ମଣିଷ ପାଇଁ, ଆତ୍ମ ମାନେ ମନ ଭିତରେ ମାନେ ଗୋଟେ ଶକ୍ତି, ସେ ନିଜେ ଶକ୍ତିବାନ ହେବାର କେତେ ଆବଶ୍ୟକତା ଦେଖନ୍ତୁ। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଗୋଟେ ଛୋଟ ଛୁଆ କଥା ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ପିଲାଟିଏ ପାଠ ପଢ଼ୁଛି, ଯଦି ସେ ପାଠ ପଢ଼ାରେ ଟିକେ କୌଣସି ମାର୍କ କମିଯାଉଛି ବା କୌଣସି କିଛି ଆଘାତ ପ୍ରତିଘାତ କୌଣସି କାରଣବଶତଃ ପରିସ୍ଥିତି ବଶତଃ ତାର ହୋଇଗଲା, ସେ କିନ୍ତୁ ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତାର ସେ ଶକ୍ତି ଆଉ ପାଉନାହିଁ। ଯାହାଫଳରେ କି ଛୋଟ ଛୁଆଟିଏ ହେଲେ ସୁଦ୍ଧା ସେ ସୁଇସାଇଡ଼୍ କରିଦେଉଛି, ସେ ଘର ଛାଡ଼ି ପଳାଉଛି। ନହେଲେ ଯଦି ସେଭଳି ଭାବରେ ପିତାମାତା କୌଣସି ଭୁଲ କର୍ମ ଯୋଗୁଁ ତାଙ୍କୁ ଯଦି କିଛି ମାନେ ତାଙ୍କୁ ପନିସମେଣ୍ଟ ଦେଉଛନ୍ତି, ସେ ମଧ୍ୟ ସେ ପ୍ରତିଶୋଧ ପରାୟଣ ହୋଇ ସେ ପିତାମାତାଙ୍କ ପ୍ରତି ପ୍ରତିଆଘାତ ଦେଉଛି। ଏହାର ମୂଳ କାରଣ କ'ଣ କି ମଣିଷ ଭିତରୁ ବହୁତ ଦୁର୍ବଳ ହୋଇଗଲାଣି, ତାର ମନୋବଳ ଆଉ ନାହିଁ। ସେଇଥିପାଇଁ ଏଇ ମନ୍ତ୍ର ଦରକାର ପ୍ରତ୍ୟେକ ମଣିଷଙ୍କ ମାନଙ୍କ ପାଇଁ। କାହିଁକି ସେମାନେ ଯିଏ ପରମପିତା ତାଙ୍କର ତ ଏଇ ସୃଷ୍ଟି, ସେ ଜାଣନ୍ତି କେଉଁ ଯୁଗରେ କେଉଁ ମଣିଷମାନଙ୍କର ମାନେ ପରିବେଶ ପରିସ୍ଥିତି କେଉଁଭଳି ଭାବରେ ଆସିବ, ତାକୁ ସୁହେଇଲା ଭଳିଆ କେଉଁଭଳି ମଣିଷ ସବୁ ସୃଷ୍ଟି ହେବେ, ସେଇ ମଣିଷମାନଙ୍କୁ କାବୁ କରିବା ପାଇଁ କ'ଣ ସବୁ ଅସ୍ତ୍ର ଦରକାର ତାଙ୍କୁ ହିଁ ଜଣା। ସେଇଥିପାଇଁ ସେ ଯୁଗ ପୁରୁଷୋତ୍ତମ ଭାବରେ ପ୍ରତ୍ୟେକ ଯୁଗରେ ଆସନ୍ତି ମଣିଷମାନଙ୍କୁ ଏଇ ସମାଧାନୀ ସୂତ୍ର ଦେବା ପାଇଁ। ଆଜି ସମୟର ସମାଧାନୀ ସୂତ୍ର କେବଳ ସେଇ ବୀଜ ମନ୍ତ୍ର, ଏଇ ସତନାମ ମନନ ଆଉ ଜପ। ଏଇଟା ମାନେ ଏଇଟା ବହୁ ଲୋକ ଯେଉଁମାନେ ବି ବିଷୟରେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ, ସେ କଥାଟିକୁ ହସରେ ଉଡ଼େଇ ଦିଅନ୍ତି। ମନ୍ତ୍ର କ'ଣ, ବହୁ ପୁରୁଣା କାଳିଆ କଥା, ଜପ କ'ଣ, ଧ୍ୟାନ କ'ଣ? କିନ୍ତୁ ଏଇ ଜପ ଆଉ ଧ୍ୟାନ ହିଁ ହେଲା ଆମ ଜୀବନର, ଆମ ଏଇ ଲାଇଫ୍ର ଫାଉଣ୍ଡେସନ୍। ଏହା ଦେଇ ହିଁ ଆମର ପୂର୍ବ ପୂର୍ବ ଜନ୍ମ ତିଷ୍ଠି ରହି ରହି ଆଜି ଆମେ ଏଇ ସମୟକୁ ପହଞ୍ଚି ପାରିଛେ। ଆ ବ୍ୟତିରେକ ମଣିଷର ତିଷ୍ଠି ରହିବା ସମ୍ଭବ ନୁହେଁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମଣିଷର ଅସ୍ତିତ୍ୱ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗତି କଲାଣି, ଯଦି ସେ ଏଇ ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ ନ କରି ବୀଜମନ୍ତ୍ରଙ୍କୁ ମନନ ଆଉ ଜପ ମାଧ୍ୟମରେ, ଇଷ୍ଟନୀତି ମାଧ୍ୟମରେ ନିଜ ଜୀବନକୁ ଅତିବାହିତ ସେ ନ କରେ, ଅଦୂର ଭବିଷ୍ୟତରେ ସମଗ୍ର ମାନବ ଜାତି ବିଲୁପ୍ତ ହୋଇଯିବାର କୌଣସି ସନ୍ଦେହ ମଧ୍ୟ ନାହିଁ। କହିହେବନି, ସମଗ୍ର ମାନବ ଜାତି ବିଲୁପ୍ତ ହୋଇଯାଇପାରେ। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ କଥା ବାଣୀ। ମାନେ କିପରି ଭାବରେ ଯଦି ମଣିଷ ଯଦି ଏଇ ମାନେ ଏଇ ବାଟରେ ସେ ନଯାଏ, ଅଦୂର ଭବିଷ୍ୟତରେ ଆଉ ଏଇ ଯେପରି ବହୁ ଜୀବ ସୃଷ୍ଟିରେ ସୃଷ୍ଟି ହୋଇ ପୁଣି ବିଲୁପ୍ତ ହୋଇଯାଇଛନ୍ତି, ସେପରି ମଣିଷ ରୂପୀ ଏଇ ଯେଉଁ ଜୀବ ସୃଷ୍ଟି ହେଇଛି, ସେ ମଧ୍ୟ କିଛି ବର୍ଷ ପରେ ଆଉ ବିଲୁପ୍ତ ହୋଇଯିବ, ତାର କୌଣସି ସନ୍ଦେହ ନାହିଁ। ଏହା ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀ ଶ୍ରୀ ଠାକୁରଙ୍କର ମଣିଷ ସମାଜ ପାଇଁ। ତେଣୁ ତାକୁ ହିଁ ରକ୍ଷା କରିବା ପାଇଁ, ଏ ମାନବ ଜାତିକୁ ରକ୍ଷା କରିବା ପାଇଁ ମୂଳ ମନ୍ତ୍ର ହେଲା ଏଇ ବୀଜ ମନ୍ତ୍ର, ଯାହାକି ଏଇ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର।
ଆମକୁ ପ୍ରଦାନ କରିଛନ୍ତି। ତେଣୁ ଆମେମାନେ ଯଦି ସୁଖ, ଶାନ୍ତି, ଆନନ୍ଦରେ ରହିବା ପାଇଁ ନିଜେ ଚାହୁଁଛେ, ଆମ ପରିବାରର ପ୍ରତ୍ୟେକ ପିଲାମାନଙ୍କୁ ରଖିବାକୁ ଚାହୁଁଛେ, ତାହେଲେ ଏଇ ବିଧାନ ମାଧ୍ୟମ ଦେଇ ପିଲାଟି ବେଳୁ ସେମାନଙ୍କୁ ଏ ବୀଜ ମନ୍ତ୍ର ଦ୍ୱାରା ଆକ୍ୱେଣ୍ଟେଡ଼ କରିଦିଅନ୍ତୁ। ବୀଜ ମନ୍ତ୍ରଙ୍କୁ ତାଙ୍କ ମଧ୍ୟରେ ପ୍ରବେଶ କରିଦିଅନ୍ତୁ। ସିଏ ନିଜେ ଅନୁଭବ ପିଲାମାନେ, ବାପା ମା ମାନେ କରିବେ ତାଙ୍କ ପିଲା କେତେ ଶକ୍ତ ହୋଇଯାଉଛନ୍ତି, ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେ କି ଗୋଟେ ଅମ୍ଳାନ ଶକ୍ତି ପାଉଛନ୍ତି, ଆଉ ସେ ସବୁ କିଛିର ସମାଧାନ ପାଇଁ କିଛି ନୂଆ ବାଟ କରିଦେଉଛନ୍ତି। ଆର କେବଳ ସବୁ ମୂଳରେ ରହିଛି ବୀଜ ମନ୍ତ୍ର। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ବର୍ତ୍ତମାନ ଏଇ ଯେଉଁ ଆହ୍ୱାନ ରହିଛି, ପ୍ରତ୍ୟେକ ଲୋକମାନଙ୍କୁ ଯାଇ ଯେଉଁମାନେ ବି ସେମାନେ ଦୀକ୍ଷା ଗ୍ରହଣ କରିଛନ୍ତି, ଦୀକ୍ଷା ଗ୍ରହଣ କରି ସେ ଗୋଟିଏ ଦିନ ନେଇ ପୁଣି ଛାଡ଼ି ଦେଇଛନ୍ତି, ସେ ସମସ୍ତଙ୍କ ନିକଟକୁ ଯାଅ, ସମସ୍ତଙ୍କୁ ପୁନର୍ବାର ଫେରେଇ ଆଣ। ସେମାନେ ସେଇ ସତ୍ମନ୍ତ୍ର କରନ୍ତୁ, ସେଇ ବୀଜ ମନ୍ତ୍ରକୁ ମନନ ଜପନ କରନ୍ତୁ, ସେଇ ବୀଜ ମାନେ ଇଷ୍ଟବୃତ୍ତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଗୋଟେ ଯାହାକି ଆମ ଆର୍ଯ୍ୟ ସନାତନ ଧର୍ମର ମାନେ ଧର୍ମ, ଯାହାକି ଆମ ପୂର୍ବପୂର୍ବ ମୁନି ଋଷିମାନେ କରି କରି ଆସି ଆଜି ଏଇ ସମାଜକୁ ସୃଷ୍ଟି ଭେଟି ଦେଇଥିଲେ, ତାକୁ ଯଦି ଆମେ ପୁନରୁଦ୍ଧାର ନ କରିବା, ତାହେଲେ ଆଉ ମାନବ ସମାଜ ତିଷ୍ଠି ରହିପାରିବ ନାହିଁ। ଯେଉଁଟାକି ମଣିଷ ବର୍ତ୍ତମାନ ସମୟରେ ଯେପରି ଆଲୋକ ଆଗକୁ ପୋକଟିଏ ଧାଇଁଯାଏ, ଦେଖେ କି ସୁନ୍ଦର ଆଲୋକ, ଇଏ କ'ଣ ଗୋଟେ ସୁନ୍ଦର ବସ୍ତୁ, ସେ ଜାଣେ ନା ସେଇଠି ତାର ମୃତ୍ୟୁ ଅଛି। ବର୍ତ୍ତମାନ ସମୟର ମଣିଷ ସମାଜ ଆଜି ସେଇ ଧ୍ୱଂସ ଅଭିମୁଖୀ ଧାରାରେ ଯାଉଛି। ସେ ଜାଣିନି ସେଇ ପହଞ୍ଚିବା ସ୍ଥାନ, ଗନ୍ତବ୍ୟ ପଥ ହିଁ ମୋର ମୃତ୍ୟୁର ପଥ। ତେଣୁ ସେମାନଙ୍କୁ ଫେରେଇ ଆଣିବା ପାଇଁ, ସେମାନଙ୍କୁ ସତ୍ମତରେ ନେବା ପାଇଁ କେବଳ ଗୋଟିଏ ମାଧ୍ୟମ ହେଲା ସତ୍ମନ୍ତ୍ର ଗ୍ରହଣ କରିବା, ସଦ୍ଦୀକ୍ଷା ଗ୍ରହଣ କରିବା, ସତ୍ନାମକୁ ମନନ କରିବା ଆଉ ଇଷ୍ଟବୃତ୍ତି ପ୍ରଦାନ କରିବା। ଏଇ ମାଧ୍ୟମ ଦେଇ ମଣିଷମାନଙ୍କର ସର୍ବାଙ୍ଗୀନ ମଙ୍ଗଳ ହେବା ସହ ସେ ନିଜ ଜୀବନକୁ ଉପଭୋଗ କରିପାରେ। ଆ ବ୍ୟତିରେକ ମଣିଷ ଜୀବନକୁ ଉପଭୋଗ କରିପାରେ ନା, କାରଣ ମଣିଷ ଜାଣେନି ଯେ ଯେପରି ଭାବରେ ମୋର ମଙ୍ଗଳ କେଉଁଠାରେ ନିହିତ, ସେ କୌଣସି ଭାବରେ ଜାଣିନି। ତାର ମଙ୍ଗଳ ଜାଣନ୍ତି ପରମପିତା। ତେଣୁ ଆମେ ଯଦି ତାଙ୍କ କଥାକୁ ବିଶ୍ୱାସ କରି ମାନି କରିବା, ତାହେଲେ ଆମେ ସେ ଫଳ ପାଇବା। ଯେମିତି ଗୋଟେ ବିଦ୍ୟାଳୟକୁ ଗୋଟେ ପିଲାଟିଏ ଯିବ, ପ୍ରଥମେ ତାଙ୍କୁ ତିନୋଟି ଗୋଲ ବୁଲେଇ ଦେବେ। ଶିକ୍ଷକ କହିବେ, ଏଇ ତିନୋଟି ଆଗେ ଗୋଲ ବୁଲା। ସେ ପିଲାଟି ଯଦି ସେଇଠି ପ୍ରଶ୍ନ କରିବ, ମୁଁ ତ ଅକ୍ଷର ଶିଖିବା ପାଇଁ ଆସିଛି, ମୁଁ ତ ପାଠ ପଢ଼ିବା ପାଇଁ ଆସିଛି, ମୁଁ ଏ ଗୋଲ କାହିଁକି ବୁଲେଇବି? ଯଦି ସେ ସେଇଦିନ କୋଶ୍ଚିନ୍ କରିବ, ସେ କିନ୍ତୁ ଆଉ ପାଠ ପଢ଼ିପାରିବ ନାହିଁ। କାରଣ ଶିକ୍ଷକ ଜାଣନ୍ତି ଏ ଗୋଲ ବୁଲେଇବା ଭିତରେ ଦେଇ ସେ ଅକ୍ଷର ଲେଖିବା ଶିଖିବ। ସେମିତି ପରମପିତା ଜାଣନ୍ତି, ଏ ମଣିଷମାନଙ୍କୁ କହିଛନ୍ତି ଏଇ ବାଟରେ ଗଲେ ହିଁ ତୁମର ମଙ୍ଗଳ ରହିବ। କିନ୍ତୁ ମଣିଷମାନେ ଯଦି ମଙ୍ଗଳ ତ ସାଙ୍ଗେ ସାଙ୍ଗେ ଆମ ପାଖରେ ଦୃଷ୍ଟି ହୁଏ ନାହିଁ, ଯେ ସେ ସେଇଠି ପ୍ରଶ୍ନ କରିବ, ମୁଁ କାହିଁକି ଏଇ ବାଟରେ ଯିବି, ମୋର କ'ଣ ମଙ୍ଗଳ ହେବ? ଯଦି ସେ ଦେଖିଦେବ, ପଚାରିବ, ସେଇଠି ହିଁ ସେ ମଙ୍ଗଳର ଦ୍ୱାର ଦେଶକୁ ପ୍ରବେଶ କରିବ ନାହିଁ। ତେଣୁ ଆଶା କରି ଆପଣମାନଙ୍କ ପାଇଁ ଏ ଆଲୋଚନାଟି ମଙ୍ଗଳମୟ ହଉ। ଆମେ ସମସ୍ତେ ଯେଉଁମାନେ ବି ଜୀବନରେ କେବେ ଠାକୁରଙ୍କୁ ଥରେ ଗ୍ରହଣ କରିଛେ ଆଉ ତାଙ୍କଠୁ ଦୂରେଇ ଯାଇଛେ, ପୁନର୍ବାର ପୁଣି ମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ବହନ କରି ତାଙ୍କର ବିଧି ମାଫିକ ଜୀବନକୁ ନେଇ ଚଲାନ୍ତୁ, ପରୀକ୍ଷା କରିକି ଦେଖନ୍ତୁ। ଏହା ତ କୌଣସି କହିବା ବା ମନ୍ତ୍ରତନ୍ତ୍ରର କଥା ନୁହେଁ। ମନ୍ତ୍ର କରିଦେଲେ କିଛି ମୋ ଜୀବନରେ ହେଇଯିବ, ସେ କେବେ ହୁଏ ନା। ତାଙ୍କୁ ନିଜ ଜୀବନର ଆଚରଣ ଭିତରେ କରିବାକୁ ପଡ଼େ। ତେଣୁ ସେ ସବୁକୁ ଆମ ଆଚରଣ ଭିତରେ ପକେଇବା ଆଉ କରିବା ଆଉ ଦେଖିବା, ଆ ଫଳରେ ମୋ ଜୀବନର ହେଉଛି କ'ଣ, ମୋ ପରିବାରର କ'ଣ ହେଉଛି, ଥରେ ଦେଖି ପରୀକ୍ଷା କରି ନିଶ୍ଚିନ୍ତ ଜାଣନ୍ତୁ। ଏହା ହିଁ ହେଉଛି ମୋର ପରମପିତାଙ୍କ ଶ୍ରୀଚରଣ ନିବେଦନ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ପାଖରେ ନିବେଦନ କରି ରଖୁଛି। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଆଜି ଏଇଠି ରଖୁଛି। କାଲି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।